ରାଜ୍ୟରେ ୧୯ଟି ଡିଭିଜନରେ ନିଆଁ ଲାଗିଥିବା କହିଲେ ପିସିସିଏଫ୍। ବାଲିଗୁଡ଼ା ଏବଂ କଳାହାଣ୍ଡି ରେଞ୍ଜରେ ଅଧିକ ନିଆଁ ଲାଗିଥିବା ନେଇ ସୂଚନା ଦେଇଛନ୍ତି। ନବରଙ୍ଗପୁର ଏବଂ କୋରାପୁଟରେ ପୋଡୁ ଚାଷ ପାଇଁ ନିଆଁ ଲାଗୁଛି। ଗତବର୍ଷ ଅପେକ୍ଷା ଏଥର ଜଙ୍ଗଲ ନିଆଁ ନିୟନ୍ତ୍ରଣରେ ରହିଥିବା କହିଛନ୍ତି ପିସିସିଏଫ୍। ଏହା ସହିତ ଗତବର୍ଷ ପ୍ରାୟ ୩୦ ହଜାର ପଏଣ୍ଟରେ ନିଆଁ ଲାଗିଥିବା ବେଳେ ଏଥର ଏହା ୨୦ ହଜାର ପଏଣ୍ଟରେ ରହିଛି। ନିଆଁ ଖବର ଆସିଲେ ୧୫ ମିନିଟ୍ରେ ଲିଭାଇବାକୁ ଉଦ୍ୟମ ହେଉଛି। ବିଶେଷ କରି ଜଙ୍ଗଲ ନିଆଁ ନିୟନ୍ତ୍ରଣ ପାଇଁ ଜଙ୍ଗଲ ବିଭାଗ ସଜାଗ ରହିଛି ବୋଲି ପିସିସିଏଫ୍ ସୂଚନା ଦେଇଛନ୍ତି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଆମର ମେନଲି ମେ ମାସରେ ବେଶୀ, ମାନେ ମ୍ୟାକ୍ସିମମ୍ ୭୦୦ ୮୦୦ ହେଇଯାଇଛି ଗଲା ବର୍ଷରେ ଅଛି। ତା ପୂର୍ବରୁ ବି ୨-୩ ପଏଣ୍ଟସ୍ ଆସିଯାଇଛି, ୩୦୦୦ ଦିଏ ମାନେ ୨୦୦୦ ପାଖରେ ଆସିଯାଇଛି। କିନ୍ତୁ ଏ ବର୍ଷରେ ବହୁତ କମିଯିବ ବୋଲି ଆମେ ଆଶା କରୁଛୁ, ଯେଟା ଅଛି କରେଣ୍ଟ ଟ୍ରେଣ୍ଡ। ଆଉ ଏ ବର୍ଷରେ ଏମିତି କମିଲା ଅଲମୋଷ୍ଟ ଆମର ଯୋଉ ଲାଷ୍ଟ ଇୟରରେ ଯେତିକି ଯୋଉ ୩୦,୦୦୦ ଆସିଥିଲା, ଆମର ଏ ବର୍ଷରେ ଆମର ୨୦,୦୦୦ ଭିତରେ ହିଁ ରହୁଛି। ଆପଣ ଯାହା ଦେଖିବେ, ଆମର ପାଖାପାଖି ୧୯ଟା ୨୦ଟା ଡିଭିଜନରେ ଏବେ ବି ନିଆଁ ଲାଗିଯାଉଛି। ସେଥିରେ ବେଶୀ ହେଉଛି ବାଲିଗୁଡ଼ା ଆଉ କଳାହାଣ୍ଡି ନର୍ଥ ଡିଭିଜନ।
Industry oriented MBA for future ready managers, 100% internships, 90% placements. Become a global leader. Do your MBA at Sri Sri University.